କହିବାକୁ ଚାହେଁ ଯେ ଆଜେଣ୍ଡାରେ ମୋର ବକ୍ତବ୍ୟ ଆଉ ଟିକେ ପଛରେ ଥିଲା।
ଯେମିତି ଆମର ସୌମ୍ୟଶ୍ରୀ ସାର୍ କହିଲେ ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡ ବିଷୟରେ।
ଜୟ ବହି ଯାଏ ଗଙ୍ଗା, ଗୋଦାବରୀ, ନର୍ମଦା, ସରସ୍ୱତୀ।
ଶ୍ରୀଯୁକ୍ତ ମହାନ୍ତି ମହୋଦୟ।
Chakulia High School.
ଅନ୍ୟ ଯେତେ ଅର୍ଗାନାଇଜେସନ୍ ସହିତ ମାନେ ମୁଁ କେବେ ବି ଆସୋସିଏଟ୍ ହେଇଛି, ମୋତେ ମା' ତାରିଣୀ ହେଲପିଂ ହ୍ୟାଣ୍ଡର କାର୍ଯ୍ୟକ୍ରମ ଅଲଗା ଲାଗିଲା। ଏମାନେ ଅନ୍ୟମାନଙ୍କ ଭଳି ଯଥାକଥା କି ରିଲିଫ କାର୍ଯ୍ୟ କରିବା, ଇଏ ଫଟୋ ଉଠେଇ ଏମିତି ସେଥିରେ ବିଶ୍ୱାସ କରନ୍ତି ନାହିଁ। ଏମାନେ ପ୍ରକୃତ ଅପଲିଫ୍ଟମେଣ୍ଟ ଏବଂ ଯେଉଁମାନେ ନିଡ଼ି ସେମାନଙ୍କ ପାଖରେ ପହଞ୍ଚିବା ଏବଂ ଯେଉଁମାନେ ରୋଗୀ ସେମାନଙ୍କୁ ଆଜି 5 ଜଣଙ୍କୁ ସେମାନେ ଇଏ ଆର୍ଥିକ ସହାୟତା ପ୍ରଦାନ କଲେ। ବହୁତ ବଡ଼ କଥା, ବହୁତ ସୁନ୍ଦର ଭାବରେ ସେମାନେ ଆୟୋଜନ କରିଛନ୍ତି। ସେମିତି ଆହୁରି ଗୋଟେ ବଡ଼ କଥା ମୁଁ ମୋ ଅଭିଭାଷଣରେ ବି କହିଛି, ଯେଉଁ ପିଲାମାନଙ୍କୁ, ମେଧାବୀ ଛାତ୍ରମାନଙ୍କୁ ସେମାନେ ଠିକ୍ କରି ବା ଚୁଜ୍ କରି, ପରୀକ୍ଷା ମାଧ୍ୟମରେ ଚୁଜ୍ କରି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି, ସାର୍ଟିଫିକେଟ୍ ଦେଇଛନ୍ତି। ତାଙ୍କ ଗୁରୁଜୀମାନଙ୍କୁ, ଶିକ୍ଷକମାନଙ୍କୁ ବି ସେମାନେ ପୁରସ୍କୃତ କରିଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି। ଅନ୍ୟ ୱାକ୍ ଅଫ୍ ଲାଇଫ୍ର ଯେମିତି ସାମ୍ବାଦିକ ବା ଅନ୍ୟମାନେ ବି ଯେଉଁମାନେ ଭଲ କାମ କରିଛନ୍ତି ସେମାନଙ୍କୁ ବି ସମ୍ବର୍ଦ୍ଧିତ କରିଛନ୍ତି। ଏଇଟା ବହୁତ ନିଆରା ଜିନିଷ, ଭଲ ଜିନିଷ, ମାନେ ସେମାନେ ନିହାତି ଧନ୍ୟବାଦାର୍ହ।
ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସର ଏଇ ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ। ଯେଉଁମାନେ ଚିକିତ୍ସାର ସୁବିଧା ପାଉନାହାନ୍ତି ବା ପାଇକରି ମଧ୍ୟ ତାଙ୍କର ଆର୍ଥିକ ଅନାଟନ ରହିଛି, ସେମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ତାଙ୍କୁ ମଧ୍ୟ ପୁରସ୍କୃତ କରୁଛନ୍ତି। ସେଇଟା ନିଶ୍ଚିତ ଭାବରେ ଗୋଟେ ଆନନ୍ଦର କଥା। ଏବଂ ସେ ତା ସହିତ ମଧ୍ୟ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ, ଯେମିତି ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୁଅନ୍ତୁ ବା ସାମ୍ବାଦିକ ହୁଅନ୍ତୁ, ଯେଉଁମାନେ ନିଜ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ତେଣୁ ଏଇ ପୂଜ୍ୟ ପୂଜାର ପରମ୍ପରା ନିହାତି ଭାବରେ ଗୋଟିଏ ଆମର ରାଜ୍ୟ ପାଇଁ ଏବଂ ଆମ ଜିଲ୍ଲା ପାଇଁ ମଧ୍ୟ ଖୁସିର କଥା। ସେଥିପାଇଁ ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡକୁ ମୁଁ ଧନ୍ୟବାଦ ଜଣାଇବି।